କେବେ ମିଳିବ ପିଏମ୍ କିଷାନ ଯୋଜନାର ଟଙ୍କା? କାହାକୁ ମିଳିବ ପିଏମ୍ କିଷାନ ଯୋଜନାର ଟଙ୍କା ଏବଂ 14ତମ କିସ୍ତି କେବେ ମିଳିବ? ଆଉ 14ତମ କିସ୍ତିରେ କେତେ ଟଙ୍କା, 2000, 4000, 6000, କେତେ ଟଙ୍କା ଆପଣମାନଙ୍କୁ ମିଳିବ? ଆଉ 2023ରେ କ'ଣ ରହିଛି ନୂଆ ଅପଡେଟ୍? ତ ସବୁକିଛି ଜାଣିବା ଏଇ ଗୋଟିଏ ଭିଡ଼ିଓରେ। ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରିକି ଶେଷ ଯାଏଁ ଦେଖନ୍ତୁ। ଆଉ ଯଦି ଆମ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏମିତି ଅପଡେଟ୍ ଜାଣିବା ପାଇଁ। ତ ଆସନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ନମସ୍କାର ଦର୍ଶକ ବନ୍ଧୁମାନେ, ପିଏମ୍ କିଷାନ ସମ୍ମାନ ନିଧି ଯୋଜନା, ଯେଉଁ ଯୋଜନାରେ ସରକାର ପ୍ରତ୍ୟେକ ବର୍ଷ 6000 ଟଙ୍କା ଲେଖାଏଁ ଚାଷୀମାନଙ୍କ ଖାତାକୁ ଦିଅନ୍ତି। ପ୍ରତ୍ୟେକ 4 ମାସରେ 2000 ଟଙ୍କା ଲେଖା କରିକି ସରକାର ଆପଣଙ୍କ ଖାତାକୁ ସିଧାସଳଖ ଦେଇଥାନ୍ତି ଡିବିଟି ମାଧ୍ୟମରେ। ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଯେଉଁ ବି ଆଧାର କାର୍ଡ଼ଟି ଲିଙ୍କ ଥାଏ, ସେ ଆଧାର କାର୍ଡ଼ ଥ୍ରୁ ପିଏମ୍ କିଷାନ ଯୋଜନାର ପେମେଣ୍ଟଟି ହେଇଥାଏ। ଆଉ ସରକାରଙ୍କ ତରଫରୁ ଗୋଟେ ବଡ଼ ନିଷ୍ପତ୍ତି ଆସୁଛି। ଆଉ ଆପଣମାନେ ଯଦି ପିଏମ୍ କିଷାନ ଯୋଜନାର ଟଙ୍କା ପାଇବାରୁ ବଞ୍ଚିତ ଅଛନ୍ତି, କ'ଣ କଲେ ଆପଣମାନେ ଟଙ୍କା ପାଇବେ? ସର୍ବପ୍ରଥମେ ଆପଣମାନେ ଯାଇକି ପିଏମ୍ କିଷାନ ପୋର୍ଟାଲରେ ଆପଣଙ୍କ ଷ୍ଟାଟସଟିକୁ ଚେକ୍ କରନ୍ତୁ, ଆପଣଙ୍କର ଆଧାର କାର୍ଡ଼ ନମ୍ବରଟିକୁ ଫିଲ୍ କରିକି। ସେଠାରେ ଯଦି କୌଣସି ପ୍ରୋବ୍ଲେମ୍ ଦେଖାଉଛି, ଆପଣ ଯାଇକି ସେ ପ୍ରୋବ୍ଲେମଟିକୁ ଯଥାଶୀଘ୍ର କରେକ୍ସନ୍ କରନ୍ତୁ, କାହିଁକିନା ଡିବିଟି ଥ୍ରୁ ଏ ପେମେଣ୍ଟଟି କରାଯାଉଛି, ଡାଇରେକ୍ଟ ବେନିଫିସିଆରୀ ଥ୍ରୁ ଏ ପେମେଣ୍ଟ କରାଯାଉଛି। ତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଯେଉଁ ବି ଆଧାର କାର୍ଡ଼ ଲିଙ୍କ ଥିବ, ସେ ଆଧାର କାର୍ଡ଼କୁ ପେମେଣ୍ଟଟି ଯାଏ। ତ ଆପଣମାନେ ଯାଇକି ଆପଣଙ୍କର ସବୁ ବ୍ୟାଙ୍କ ଆକାଉଣ୍ଟକୁ ଚେକ୍ କରନ୍ତୁ, କାହିଁକି ନା ଆଧାର କାର୍ଡ଼ ଲିଙ୍କରେ ହିଁ କେବଳ ଟଙ୍କାଟି ଆସେ। ଆପଣମାନେ ଭାବିଥିବେ, ମୁଁ ପିଏମ୍ କିଷାନ ଯୋଜନାରେ ଏସ୍ବିଆଇ ଆକାଉଣ୍ଟଟି ଦେଇଥିଲି, କିନ୍ତୁ ଏସ୍ବିଆଇରେ ମୋର ପିଏମ୍ କିଷାନ ଟଙ୍କାଟି ଆସିନାହିଁ। କିନ୍ତୁ ପିଏମ୍ କିଷାନ ୱେବସାଇଟ୍ରେ ଷ୍ଟାଟସରେ ବତଉଛି କି ଆପଣଙ୍କର ଟଙ୍କାଟି ସକ୍ସେସଫୁଲ ପେମେଣ୍ଟ ହେଇଯାଇଛି। ତ ଆପଣ ଯାଇକି ଆପଣଙ୍କର ଆଉ କୌଣସି ବ୍ୟାଙ୍କ ଅଛି, ଯେମିତି ପିଏନବି, କିଛି ବି ବ୍ୟାଙ୍କ, ଆପଣଙ୍କର ଆଉ କୌଣସି ବ୍ୟାଙ୍କ ଅଛି, ସେ ବ୍ୟାଙ୍କରେ ନିହାତି ଚେକ୍ କରନ୍ତୁ, କାହିଁକି ନା ଡିବିଟି ଥ୍ରୁ ପେମେଣ୍ଟ ହେଉଛି। ଯେଉଁ ବ୍ୟାଙ୍କରେ ଆପଣଙ୍କର ଆଧାର କାର୍ଡ଼ ଲିଙ୍କ ଅଛି, ଏଇଟା ଡାଇରେକ୍ଟ ଆଧାର କାର୍ଡ଼ ଥ୍ରୁ ହିଁ ପେମେଣ୍ଟ ହେଉଛି, ବ୍ୟାଙ୍କ ଆକାଉଣ୍ଟ ଥ୍ରୁ ପେମେଣ୍ଟ ହେଉନି। ଆପଣମାନେ ଥରେ ଯାଇକି ନିହାତି ଚେକ୍ କରିଦିଅନ୍ତୁ। ଆଉ କଥା ରହିଲା 14ତମ ଇନଷ୍ଟଲମେଣ୍ଟରେ ଆପଣଙ୍କୁ କେତେ ଟଙ୍କା ମିଳିବ? ତ 14ତମ ଇନଷ୍ଟଲମେଣ୍ଟରେ ଆପଣଙ୍କୁ 2000 ଟଙ୍କା ମିଳିବ। 4000 ଟଙ୍କା ଏବେ କନଫର୍ମ ନ୍ୟୁଜ୍ ଆସିନି। ବହୁତ ଜଲ୍ଦି ମେ ବି ଇଲେକ୍ସନ ଟାଇମରେ ପିଏମ୍ ମୋଦି ଏହାକୁ ନେଇକି ଗୋଟେ ବଡ଼ ଆନାଉନ୍ସମେଣ୍ଟ କରିବେ। ଏବେ 2000 ବଦଳରେ 4000 ଟଙ୍କା କରିକି ଆପଣଙ୍କର ଖାତାକୁ ଡାଇରେକ୍ଟ ଆସିପାରେ। ତ ସାଙ୍ଗମାନେ, ଇଏ ଥିଲା ପିଏମ୍ କିଷାନ ସମ୍ମାନ ନିଧି ବିଷୟରେ ଗୋଟିଏ ଭିଡ଼ିଓ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥିବ, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ମୁଁ ଆପଣମାନଙ୍କ ପାଇଁ ଏମିତିଆ ଅପଡେଟ୍ ନେଇକି ଆସିବି। ତ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ରଖିବାକୁ ଜମା ବି ଭୁଲିବେନି। ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।